ପ୍ରକୃତି ମିଶ୍ରଙ୍କର ସହିତ ତାଙ୍କର ମିଳାମିଶା କେବେଠୁ ଥିଲା, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଥିଲା, ତୃପ୍ତି ଯେଉଁ ଅଭିଯୋଗ ସବୁ ଆଣିଛନ୍ତି ସେଥିରେ କେତେ ସତ୍ୟତା ଅଛି, ତା ଉପରେ ବି ବାବୁସାନ ପୋଲିସ ଆଗରେ କ'ଣ ଷ୍ଟେଟମେଣ୍ଟ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏବେ ଶ୍ରୀଯୁକ୍ତ ନାୟକ, କ'ଣ ସବୁ ନ୍ୟାୟିକ ରାସ୍ତା ଅଛି ବାବୁସାନଙ୍କ ପାଖରେ? ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି ଆଜ୍ଞା, କୁହନ୍ତୁ।
ସାର୍, ଏବେ ବାବୁସାନଙ୍କ ପାଖରେ କ'ଣ ସବୁ ନ୍ୟାୟିକ ରାସ୍ତା ଅଛି?
ବାବୁସାନଙ୍କ ପାଖରେ ଆଜ୍ଞା ନ୍ୟାୟିକ ରାସ୍ତା, ଆପଣ ସେ ଆଗୁଆ ଜାମିନ ଦରଖାସ୍ତ କରିଛନ୍ତି, ହାଇକୋର୍ଟକୁ ଆଗୁଆ ଜାମିନ ଦେବେ ଏବଂ ତାପରେ ଯଦି ତାଙ୍କ ନାଁରେ ଚାର୍ଜସିଟ୍ ହେବ ତାହେଲେ ପରବର୍ତ୍ତୀ ନ୍ୟାୟିକ ବ୍ୟବସ୍ଥା ସେ କରିବେ। ବର୍ତ୍ତମାନ ତ କେସ୍ ତଦନ୍ତ ଅବସ୍ଥାରେ ଅଛି, ତାଙ୍କ ପାଇଁ ଜଣେ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ବିଷୟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ସେ ତଦନ୍ତ ହବ, ତଦନ୍ତ ଆଗକୁ ବଢିବ। ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣ ହେଇପାରିବ ସାକ୍ଷୀମାନଙ୍କୁ ପଚାରିଲା ପରେ ତାହେଲେ ଚାର୍ଜସିଟ୍ ହବ, ନହେଲେ ନାହିଁ ତାଙ୍କ ନାଁରେ ଫାଇନାଲ ରିପୋର୍ଟ ହବ। ତେଣୁ ସେ ଷ୍ଟେଜ ତ ଆସିନାହିଁ। ବର୍ତ୍ତମାନ ଯେହେତୁ ତାଙ୍କ ନାଁରେ ଗୋଟେ ଅପରାଧ, ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତେଣୁ ସେ ଗୋଟେ ଏଫଆଇଆର ଦେଇଛନ୍ତି। ଏଫଆଇଆର ଟା ଯୋଉ ଦେଇଛନ୍ତି ତାଙ୍କ ପତ୍ନୀ ଦେଇଛନ୍ତି, ସେଇଥିରେ ସେ ଗୋଟେ ଆଗୁଆ ଜାମିନ ପାଇଁ ଫାଇଲ ଦରଖାସ୍ତ କରିଛନ୍ତି ହାଇକୋର୍ଟରେ। ତାଙ୍କୁ ଆଗୁଆ ଜାମିନ ମିଳି ସାରିଲା ପରେ ବା ଆଗୁଆ ଜାମିନ ବିଚାର ହେଇସାରିଲା ପରେ ପରବର୍ତ୍ତୀ କଥା ସେ ଚିନ୍ତା କରିବେ।
ଶ୍ରୀଯୁକ୍ତ ନାୟକ, ଏଭଳି ଅନେକ କେସ୍ ଆପଣ ଦେଖିଥିବେ, କିନ୍ତୁ ଆପଣଙ୍କୁ ଲାଗୁଛି ଏଭଳି କେସ୍ ମାନଙ୍କରେ ବେଲ୍ ମିଳିଥାଏ?
ଦେଖନ୍ତୁ ଆଜ୍ଞା, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଏଭଳି ଯୋଉ କେସ୍ ଆପଣ କହୁଛନ୍ତି, ଗୋଟେ ବହୁତ ନିହାତି serious case of murder and rape କି ଡକାୟତି କି ଏମିତି କିଛି ଚିଟିଂ ଫିଟିଂ ଏମିତି ନୁହେଁ। ଗୋଟେ ଅନ୍ୟ ଝିଅ ସାଙ୍ଗରେ ରିଲେସନସିପ ସସ୍ପେକ୍ଟ କରିକି, ସନ୍ଦେହ କରିକି ବା ସ୍ୱାମୀର ଚରିତ୍ରକୁ ବା ସ୍ୱାମୀର କାର୍ଯ୍ୟକଳାପକୁ ସନ୍ଦେହ କରିକି ସ୍ତ୍ରୀ ଗୋଟେ ଏତଲା ଦେଇଦବା, ଏଇଟା ଗୋଟେ ଭାରି ଅନକମନ ନୁହେଁ। ଆପଣ ଜାଣିଥିବେ ଅନେକ ଜାଗାରେ ଏଭଳି ଘଟଣା ଘଟୁଛି, ଗାଁ ଗହଳି ଠାରୁ ଆରମ୍ଭ କରି ସହରରେ ଘଟୁଛି। ବିଶେଷ କରି ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ପାଇଁ ସ୍ତ୍ରୀ ସ୍ୱାମୀକି ସନ୍ଦେହ କରିବା, ସ୍ୱାମୀ ସ୍ତ୍ରୀକି ସନ୍ଦେହ କରିବା ଗୋଟେ ବଡ ରୋଗ ହେଇଛି ବର୍ତ୍ତମାନ। ସେ ଗୋଟେ ବଡ ଏପିଡେମିକ ଭଳିଆ ବ୍ୟାପୁଛି, ମୁଁ ଯାହା ଦେଖୁଛି ଗୋଟେ ବଡ ରୋଗ ହେଇଛି ଏବେ ସୋସାଇଟିରେ। ଏକ୍ସଟ୍ରା ମାରିଟାଲ ରିଲେସନସିପ ପାଇଁ ବୋଥ ୱାଇଫ ମାନେ ହଜବେଣ୍ଡକୁ ସସ୍ପେକ୍ଟ କରିବା ଏବଂ ହଜବେଣ୍ଡ ମାନେ ୱାଇଫ ସସ୍ପେକ୍ଟ କରିବା ମେନି କେସେସ୍। ଇଏ କେସରେ ଯେହେତୁ ବାବୁସାନ ଜଣେ ସେଲିବ୍ରିଟି ଏବଂ ଯୋଉ ଝିଅଙ୍କ ସମ୍ପର୍କରେ ତାଙ୍କ ସାଙ୍ଗରେ ଥିଲେ ସିଏ ମଧ୍ୟ ଜଣେ ସେଲିବ୍ରିଟି ଏବଂ ବାବୁସାନ ଗୋଟେ ସେଲିବ୍ରିଟି ଫ୍ୟାମିଲିରୁ, ତାଙ୍କର ବାପା ଥିଲେ ଜଣେ ଆଗଧାଡ଼ିର ହିରୋ, ମା ବି ଥିଲେ ଜଣେ ଆଗଧାଡ଼ିର ନାୟିକା। ତେଣୁ ଏଇ ସବୁ କଥାକୁ ନେଇକି ଏଇଟା ଗୋଟେ ବେଶୀ ଚର୍ଚ୍ଚାକୁ ଆସୁଛି। ନହେଲେ 498 କ ଦଫାରେ କେସ୍ ହେଇଛି। This is very common nowadays. ଯେକୌଣସି ଲୋକ ଫିଲ୍ କରୁଛି ଯେ ମୋ ସ୍ୱାମୀ ମତେ ଟର୍ଚର କରୁଛି, ମୋ ସ୍ୱାମୀ ମତେ ପଚାରୁନି, ଖାଇବାକୁ ଦଉନି, ସେ ଗୋଟେ ଏତଲା ଦେଇଦଉଛି। ତେଣୁ ଏଥିରେ ଜାମିନ ମିଳିବା, ଯେତେବେଳେ ହାଇକୋର୍ଟରେ କେସ୍ ହେଇଛି, ଆମେ ଗୋଟେ ପୂର୍ବାନୁମାନ କରିବା ହଁ ଜାମିନ ମିଳିଯିବ ସେମିତି ଗୋଟେ ଚିନ୍ତା କହିବା ଉଚିତ ହବନି ମଧ୍ୟ ଗଣମାଧ୍ୟମରେ। ତେଣୁ ଯାହା ମାନ୍ୟବର ଜଜ୍ ବିଚାର କରିବେ, କେସ୍କୁ ନେଇକି କଣ ଅଭିଯୋଗ ଅଛି, ଅଭିଯୋଗର ଗୁରୁତ୍ୱକୁ ନେଇ ବିଚାର କରିବେ। କିନ୍ତୁ ସାଧାରଣତଃ 498 ଦଫାରେ ଜାମିନ ମିଳିବାରେ ହାଇକୋର୍ଟ ଆଜ୍ଞା, ସୁପ୍ରିମକୋର୍ଟ ଏମିତି 498 ଦଫାରେ ଆପଣଙ୍କର ଇଭିନ୍ ସୁପ୍ରିମକୋର୍ଟ କହିଲେଣି ଯେ 7 ବର୍ଷ ପର୍ଯ୍ୟନ୍ତ ଯୋଉ ଅଭିଯୋଗରେ ଅଛି ତାକୁ ସିଧାସଳଖ ଆରେଷ୍ଟ କର ନାହିଁ, ନିହାତି ଆବଶ୍ୟକ ନଥିଲେ, ଏବଂ ତାକୁ ଗୋଟେ 41 ଧାରାର ଗୋଟେ ଫର୍ମ ଦସ୍ତଖତ କରେଇକି ତାଙ୍କଠୁ ତଦନ୍ତ କରନ୍ତୁ, ପଚରା ଉଚରା କରନ୍ତୁ, ଏବଂ ଯୋଉ ଜାଗାରେ ମୁଦାଲାକୁ ଜାମିନ ଦେଇଦେଲେ ସେ ତଦନ୍ତକୁ ପ୍ରଭାବିତ କରିବେ ବା ଆବସ୍କଣ୍ଡର ହେଇଯିବେ ବା ଆଉ କିଛି ଏମିତି ସିମିଲାର ଅପରାଧ ଘଟେଇ ବସିବେ, ସେଇ ସବୁ କେସରେ ହୁଏତ ଜାମିନ ନ ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ନହେଲେ ଏଭଳି ସବୁ ଘଟଣାରେ ମୁଁ କାହିଁ ଭାବୁନି ଜାମିନ ମିଳିବାରେ ବିଶେଷ କଷ୍ଟ ବୋଲି ଭାବୁନି। ତେବେ ଆଉ ଥରେ ଆପଣଙ୍କୁ କହିବି, ଯେହେତୁ ହାଇକୋର୍ଟର କେସରେ ପେଣ୍ଡିଂ ଅଛି ଏବଂ ସେଥିରେ କଣ ହବ କଣ ନ ହବ ଆମେ ଗୋଟେ ପୂର୍ବାନୁମାନ କରିକି ଆଗତୁରିଆ ଗୋଟେ ଜଜମେଣ୍ଟ ଦେଇଦେବା ଠିକ ହବ।
ଶ୍ରୀଯୁକ୍ତ ନାୟକ, ଯଦି ଉଭୟ ପକ୍ଷ କମ୍ପ୍ରମାଇଜ କରିବା ପାଇଁ ଚାହିଁବେ, ଏଥିପାଇଁ ସ୍କୋପ ଅଛି?
ନିଶ୍ଚିତ ଭାବରେ ଆଜ୍ଞା, ସ୍ୱାମୀ ସ୍ତ୍ରୀ wife husband difference, ତେଣୁ ସିଏ ଯଦି ଚାହିଁବେ ଆପଣଙ୍କର କମ୍ପ୍ରମାଇଜ କରିବା ପାଇଁ, କାହିଁ ସ୍କୋପ ନାହିଁ, ନିଶ୍ଚିତ ସ୍କୋପ ଅଛି। କମ୍ପ୍ରମାଇଜ କରିକି ସେ
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଏଥିପାଇଁ ରାସ୍ତାଟି କଣ?
ରାସ୍ତା ଅଛି ଆଜ୍ଞା, ଆପଣ କମ୍ପ୍ରମାଇଜ, ଆପଣଙ୍କର ସେ ପୋଲିସ ତାଙ୍କୁ ତଦନ୍ତ କରିସାରିଲା ପରେ ପୋଲିସକୁ ମଧ୍ୟ କାଉନସିଲିଂ ବେଳେ ବେଳେ କୁହାହେଲାଣି। ଏଇଟା ଗୋଟେ compoundable offence, compoundable non compoundable offence ଭିତରେ ଷ୍ଟ୍ରିକ୍ଟଲି ଆସୁନି, ସ୍ୱାମୀ ସ୍ତ୍ରୀର ଝଗଡ଼ା ଭିତରେ ସୀମିତ ଅଛି। ତେଣୁ ସେ ୱିଡ୍ର ହୁଏତ କରିପାରିବେ ନାହିଁ। ଯଦି ଥାନାରେ ମଧ୍ୟ ପୋଲିସ ଅଥରିଟିକୁ ମଧ୍ୟ, ପୋଲିସ ଅଥରିଟି ମଧ୍ୟ ବହୁତ ସମୟରେ ହାଇକୋର୍ଟ କହୁଛନ୍ତି ସିଧାସଳଖ ଗିରଫ ନ କରି ଚେଷ୍ଟା କର କାଉନସିଲିଂ କରିବା ପାଇଁ। ଯଦି ଥାନାରେ ବସି ସେମାନେ ଉଭୟ ପରିବାରକୁ ବସେଇକି ସେମାନେ ସମାଧାନ କରିପାରିକି କେସ୍ ୱିଡ୍ର ତ କରିପାରିବେନି ଥରେ ଯଦି କେସ୍ର ଫାଇନାଲ ରିପୋର୍ଟ ଦେଇଦେବେ ଚାର୍ଜସିଟ୍ ନ ଦେଇକି, ତାହେଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ବିଶେଷ କରି। ଏବଂ ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିକି ଗୋଟାଏ ପକ୍ଷ କେସ୍ ଅନ୍ୟ ପକ୍ଷ ସେଥିରେ ଆମର କମ୍ପ୍ରମାଇଜ ହେଇଗଲାଣି, ଆମେ ଆଉ କେସ୍ ଆଗକୁ ବଢିବାକୁ ଚାହୁଁନୁ, ସେ କଥା ମଧ୍ୟ ହେଇପାରିବ। ତେଣୁ ସେ କଥା ସେ ସ୍କୋପ ସବୁବେଳେ ଖୋଲା ଅଛି।
ଶ୍ରୀଯୁକ୍ତ ନାୟକ, 8 ଜଣଙ୍କର ବର୍ତ୍ତମାନ ଆମେ ଷ୍ଟେଟମେଣ୍ଟ ଦିଆ ସରିଛି, 8 ଜଣ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ଆଗରେ, ବାବୁସାନ ମଧ୍ୟ ଷ୍ଟେଟମେଣ୍ଟ ଖୁବ୍ ଶୀଘ୍ର ଦେବେ। ଆପଣ ପରାମର୍ଶ ଦେବେ ବାବୁସାନକୁ ସେ ପୋଲିସକୁ କୋଅପରେଟ୍ କରିବେ?
ନିଶ୍ଚିତ, ମୁଁ ଦେଇସାରିଛି। ବାବୁସାନ ତାଙ୍କ ପରିବାରକୁ ସମସ୍ତଙ୍କୁ କହିଛି ପୋଲିସ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ସେ ସହଯୋଗ ମଧ୍ୟ କରିବେ ବୋଲି ଆଶା କରୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।